ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ଘରେ ବାହାଘର ସରିଯାଇଛି, ମାନସୀ ଜୀବନଙ୍କର ହେଇଗଲେ ଆଉ ଜ୍ୟୋତି ଉଆସ ଛାଡ଼ି ଚାଲି ଯାଉଛନ୍ତି। ଆଉ ଯିବା ପୂର୍ବରୁ କହୁଛନ୍ତି ସମସ୍ତେ ନିଜ ନିଜର ଖିଆଲ ରଖିବ। ଆଉ କହିବେ ଯେ ସାନ ବାବୁଙ୍କୁ କହିବେ, ମୁଁ ନିଜକୁ ଠିକ୍ ବୋଲି ପ୍ରମାଣିତ କରିପାରିଲିନି, ଏ ଅଫସୋସ ମୋର ସବୁଦିନେ ରହିବ। ଅପାର ସତ ମୁଁ ସମସ୍ତଙ୍କ ସାମ୍ନାକୁ ଆଣିପାରିଲିନି, ହୁଏତ ମୋ ଚେଷ୍ଟାରେ କିଛି କମି ରହିଯାଇଥିବ। ଏତିକି କହିବେ ଜ୍ୟୋତି। କହି ସିଏ ପଳାଉଥିବେ ଜ୍ୟୋତି ଉଆସ ଛାଡ଼ିକିରି। ଗଲାବେଳେ ହଠାତ୍ ଦୀପଟା ତଳକୁ ଢଳି ପଡ଼ିବ ଆଉ ସନ୍ଧ୍ୟା କହିବେ ଯେ ଇଏ ଅଘଟଣ ଘଟିଲା, ଘରୁ ଲକ୍ଷ୍ମୀ ଛାଡ଼ି ଚାଲିଗଲେ ଆଉ ଇଏ ହେଉଛି ମହାଦେବଙ୍କର ସଂକେତ। ତେବେ ଫ୍ରେଣ୍ଡସ୍, ଆଗକୁ କ'ଣ ରହିଛି? ଜ୍ୟୋତିଙ୍କୁ କ'ଣ କିଏ ବି ଅଟକେଇବନି କି? ତାଙ୍କ ଶାଶୁ ସନ୍ଧ୍ୟା ବି ଅଟକେଇବେନି କି? ଆଗକୁ କ'ଣ ରହିଛି ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ। ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।